କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ରହସ୍ୟ? ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ଖିଅ ବାହାରୁଥିବା ବେଳେ ଜଣେ ଡ୍ରାଇଭର ବଖାଣିଛନ୍ତି ସେଇ ରାତିର କଥା। ଇଏ ହେଉଛନ୍ତି ସେଇ ଡ୍ରାଇଭର ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କର ମା ଓ ବାପାଙ୍କୁ ନେଇ କଟକ ଏସ୍ସିବି ଯାଇଥିଲେ। ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ସେଦିନ ରାତି 9:30ରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଯାଉଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। ଆଉ ଘଟଣା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରାଉଚରା କଲେ ମୁଖ୍ୟ ଅଭିଯୁକ୍ତ କିଏ ଜଣାପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘୋଷଣା ହେଲା ଦିନ ପ୍ରାୟ 11ଟା ସମୟରେ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଫେରି ଆସିଥିଲେ ଗୌଡ଼ଗାଁ। ହେଲେ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିଲା ବୋଲି କହିଛନ୍ତି ଏହି ଡ୍ରାଇଭର ଜଣକ।
ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ। ମାଲିକ ତାର ମୋତେ କହିଲେ ଶୀଘ୍ର ବାହାର ଯିବ, ପାରଳାଖେମୁଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମୁଦି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସ୍ସିବି। ଆଉ ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନେଇ ଯାଇଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ ଅଶ୍ୱିନୀ ନା କ'ଣ ସେ ବ୍ୟବସ୍ଥା, ସେଠି ଅଲରେଡ଼ି ପହଞ୍ଚି ଯାଇଥିଲି। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅଶ୍ୱିନୀ ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ
ଶ୍ରୀକାନ୍ତ ନାୟକ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ଶ୍ରୀକାନ୍ତ, ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ପର୍ଦ୍ଦା କେବେ ହଟିବ? ତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତଥ୍ୟ ସାମ୍ନାକୁ କେବେ ଆସିବ, କିଏ ମୁଖ୍ୟ ଅଭିଯୁକ୍ତ ସେ କେବେ ସାମ୍ନାକୁ ଆସିବ, ଏ ସବୁର ଅନେକ ପ୍ରଶ୍ନ ରହୁଛି। କିନ୍ତୁ ଯେତେବେଳେ କି ଜଣକ ପରେ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଆଉ ବର୍ତ୍ତମାନ ଯେଭଳି ଭାବେ ଡ୍ରାଇଭର ଯିଏ ରହିଥିଲେ ସିଏ ଯେତେବେଳେ ଏଭଳି ଗୋଟେ ପ୍ରତିକ୍ରିୟା ରଖିଛନ୍ତି, ଇଏ ଘଟଣା ଆହୁରି ସନ୍ଦେହ ଘେରକୁ ଚାଲି ଯାଉଛି, ଆହୁରି ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ଅପଡେଟ୍ କ'ଣ ରହିଛି ଶ୍ରୀକାନ୍ତ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବେ ଆମେ କହିପାରିବା ଯେଉଁ ଡ୍ରାଇଭର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେତେବେଳେ କି ସେ ଅନ୍ କ୍ୟାମେରାରେ କିଛି କଥା କହିଲେ ଏବଂ ଅଫ୍ କ୍ୟାମେରାରେ କିଛି କଥା କହିଲେ, ତାଙ୍କର ଗୋଟିଏ ପ୍ରତିକ୍ରିୟା ସବୁଠାରୁ ବଡ କଥା ଆମେ କହିପାରିବା, ଯେତେବେଳେ କି ସେ କହୁଛନ୍ତି ଯେ ମୋ ପାଖରୁ ପ୍ରତିକ୍ରିୟା କଣ ପାଇଁ ନିଆଯାଉଛି, ଯେଉଁମାନେ ସେଦିନ ସେଠାରେ ଉପସ୍ଥିତ ଥିଲେ ତାଙ୍କ ପାଖରୁ ପ୍ରତିକ୍ରିୟା ନିଆଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ଧରିଲେ ପୋଲିସ ସିଏ ଯାଇକି ପୋଲିସ ଠିକଣା ଜାଗାରେ ପହଞ୍ଚି ପାରିବ।
ହୁଁ
ଏବଂ ଯେଉଁଭଳି ଭାବେ ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କର କହିବା କଥା ଯେ ଯଦି ମୋ ପାଖରୁ ପ୍ରତିକ୍ରିୟା ନିଆଯାଉଛି, ମୁଁ ଯାହା କହିବି ଯଦି ତାକୁ କାର୍ଯ୍ୟରେ ଲଗାଯାଇ ପାରିବ ବା ସେଇ ଆଧାରରେ ତଦନ୍ତ କରାଯାଇ ପାରିବ, ସେଇ ଆଧାରରେ ତଦନ୍ତ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇ ପାରିବ, ତାହେଲେ ମୁଁ କିଛି ପ୍ରତିକ୍ରିୟା ଦେବି।
ହୁଁ
ଏଠି ଡ୍ରାଇଭରଙ୍କର ଏଇ ପ୍ରତିକ୍ରିୟା ତ ଏହା ଦର୍ଶାଉଛି ଯେ କୌଣସି ନା କୌଣସି ଜାଗାରେ ଗୋଟିଏ ସମ୍ପୃକ୍ତି ରହୁଛି। ଯେ ଡ୍ରାଇଭର ଯେଉଁଭଳି ଭାବେ କହୁଛନ୍ତି ଉକ୍ତ ଦିନ ରାତିରେ କିଏ ସେଠାରେ ଉପସ୍ଥିତ ଥିଲେ, ଉପସ୍ଥିତ ଥିବା ଭିତରେ ଆମେ କହିପାରିବା ବିଦ୍ୟାଭାରତୀ ରହୁଛନ୍ତି ଏବଂ ଯୋଉ ରହୁଛନ୍ତି ତାଙ୍କର ଯିଏ ରୋଷେଇଆ ଥିଲେ ସିଏ ମଧ୍ୟ ରହୁଛନ୍ତି। ତେଣୁ କିଛି ନା କିଛି ଆମେ ଯଦି ଦେଖିବା ଡ୍ରାଇଭରଙ୍କର ଯୋଉ ପ୍ରତିକ୍ରିୟା ଆସିଛି ବହୁତ କିଛି କଥା ଭିତରେ ରହିଛି। ବର୍ତ୍ତମାନ ପୋଲିସର ତଦନ୍ତକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ପୋଲିସ ମନ ଇଚ୍ଛା ତଦନ୍ତ କରୁଛି ଏବଂ ପୋଲିସ ଯେଉଁଭଳି ଭାବେ ଆଧାରରେ ତଦନ୍ତ କରିବା କଥା, ଯାହାକୁ ତଦନ୍ତ ପରିସରଭୁକ୍ତ କରିବା କଥା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ।
ହୁଁ ହୁଁ
ଏବଂ ଯେଉଁଭଳି ଭାବେ କେବଳ ଆମେ ଯଦି ଦେଖିବା ସୌମ୍ୟଙ୍କ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହୁଛି, ପ୍ରାଥମିକ ଭାବରେ ଯୋଉ 6 ଜଣିଆ ଟିମ୍ ଆସିଥିଲେ ଗଜପତିରୁ ପୋଲିସ ଟିମ୍, ସେମାନେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଜେରା କରି ଫେରି ଯାଇଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କି ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଦିନକୁ ଦିନ ଗୋଟିଏ ଗୋଟିଏ ନାଁ ସାମ୍ନାକୁ ଆସୁଛି, ଅକ୍ଷୟଙ୍କ ନାଁ ହଉ ଏବଂ ଅନ୍ୟ ଜଣେ ଯୁବକଙ୍କ ନାଁ ସାମ୍ନାକୁ ଆସୁଛି, ଦିନକୁ ଦିନ ଏ ଘଟଣା ଏକ ଅଡୁଆ ସୂତା ପରି ଗୁଡେଇ ହେବାରେ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖିଅ ପାଉନାହିଁ।
ହୁଁ ହୁଁ
ଏବଂ ଯେଉଁଭଳି ଭାବେ ସୌମ୍ୟଙ୍କର ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ବିଦ୍ୟାଭାରତୀଙ୍କୁ ପୁନଶ୍ଚ ଜେରା କରାଯାଉ, ଏସପି ମଧ୍ୟ ତାହା ସୂଚନା ଦେଇଛନ୍ତି ଜେରା କରିବା ପାଇଁ।
ବିଲକୁଲ।
କିନ୍ତୁ ଅନ୍ୟପଟେ ଏସବୁ ଜିନିଷ ଗୋଟେ ପଟେ ଥିବା ବେଳେ ଏଇ ଯୋଉ ଡ୍ରାଇଭରଙ୍କର ପ୍ରତିକ୍ରିୟା ଆସୁଛି, ଇଏ ମଧ୍ୟ ସନ୍ଦେହକୁ ଦୃଢୀଭୂତ କରୁଛି ଯେ କୌଣସି ନା କୌଣସି ଜାଗାରେ ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ ଜେରା କରିବା ସବୁଠାରୁ ବଡ କଥା। କାହିଁକିନା ବିଦ୍ୟାଭାରତୀଙ୍କୁ ଜେରା କଲେ, ଦ୍ୱିତୀୟ ଥର ଜେରା କଲେ ସେଥିରୁ କିଛି ଖିଅ ମିଳିପାରେ, ଯାହାକି ପୋଲିସକୁ ଏଇ ଯୋଉ ଘଟଣା ରହସ୍ୟାବୃତ ହୋଇ ରହିଛି, ଯୋଉ ମର୍ଡର ମିଷ୍ଟ୍ରି ବର୍ତ୍ତମାନ ରହିଛି, ତା ଉପରେ କିଛି ମାତ୍ରାରେ ପରଦା ହଟି ପାରିବ ଏବଂ ଯିଏ ଘଟଣାରେ ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ହୁଁ ହୁଁ ହୁଁ
କେବଳ ଯଦି ଡ୍ରାଇଭରଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସିଏ କହିଛନ୍ତି କ୍ୟାମେରା ସାମ୍ନାରେ ଯୋଉ କଥା କହିଛନ୍ତି, ସେ କହିଛନ୍ତି ଯେ ସେଦିନ ଯେତେବେଳେ କି ଏମାନେ ରାତି 9:30ରେ ଏଠୁ ବାହାରିଲେ ଏବଂ ରାତି 2ରୁ 3 ପାଖାପାଖି ଏସ୍ସିବି ପହଞ୍ଚିଲେ ଏବଂ ଏସ୍ସିବି ପହଞ୍ଚିବା ପରେ ସେଠାରୁ ସେମାନେ ଅଶ୍ୱିନୀ ହସ୍ପିଟାଲ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ଏବଂ ଅଶ୍ୱିନୀ ହସ୍ପିଟାଲରେ କିଭଳି ବେଟର ଟ୍ରିଟମେଣ୍ଟ ହେଇପାରିବ ସେ ଚେଷ୍ଟା ମଧ୍ୟ କରିଥିଲେ।
ହୁଁ ହୁଁ
କିନ୍ତୁ ସବୁଠାରୁ ବଡ କଥା ପ୍ରିୟଙ୍କା, ଆମେ କହିପାରିବା ଜଣେ ସ୍ୱାମୀଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କର ସେଇ ଘଟଣାର ମାତ୍ର କେଇ ଘଣ୍ଟା ପରେ ତାଙ୍କ ସ୍ତ୍ରୀ ପଳେଇ ଆସୁଛନ୍ତି ନିଜ ବାପ ଘରକୁ ଏବଂ ଆସିବା ସମୟରେ ସେଭଳି କୌଣସି ମନରେ ଦୁଃଖ କିମ୍ବା ଆଉ କୌଣସି ଚିନ୍ତା ନାହିଁ ଯେ ସ୍ୱାମୀଙ୍କର ମୃତ୍ୟୁ ହେଲା।
ହୁଁ ହୁଁ
ତେଣୁ କୌଣସି ନା କୌଣସି ଜାଗାରେ ଏ ପ୍ରତିକ୍ରିୟା ନିଜେ ଖୋଦ୍ ଦେଇଛନ୍ତି ଡ୍ରାଇଭର।
ନିହାତି ଭାବେ ଆମେ କହିପାରିବା ଶ୍ରୀକାନ୍ତ, ଡ୍ରାଇଭର ଯେଉଁଭଳି ଭାବେ ନିଜର ପ୍ରତିକ୍ରିୟା ରଖିଛନ୍ତି, ସେ କିଛି ନା କିଛି ହୁଏତ ତାଙ୍କୁ ପରିଦୃଶ୍ୟ ହୋଇଛି, ଆଉ ଯେଉଁଥିକୁ ସେ ମଧ୍ୟ ସନ୍ଦେହରେ ରଖିଛନ୍ତି ବିଦ୍ୟାଭାରତୀଙ୍କ। ଯେଭଳି ଆପଣ କହୁଛନ୍ତି ମନରେ ଦୁଃଖ ନଥିଲା, କିନ୍ତୁ ଏସବୁ ଆଗକୁ ଆହୁରି ତଦନ୍ତ ଜଲ୍ଦି ହେବା ମଧ୍ୟ ଏଠି ଆବଶ୍ୟକ ହୋଇପଡୁଛି, କାରଣ ଅଭିଯୋଗ ମଧ୍ୟ ଆସୁଛି, ଠିକ ଭାବେ ମଧ୍ୟ ତଦନ୍ତ ହଉନି। କିନ୍ତୁ ଯେଉଁଭଳି ପ୍ରଶ୍ନ ରହୁଛି, ଗୋଟିଏ ପରେ ଗୋଟିଏ ବିଭିନ୍ନ ଚିଠି ଆସୁଛି, ଆଉ ଚିଠିରୁ ମଧ୍ୟ ନାଁ ମଧ୍ୟ କିଛି ସାମ୍ନାକୁ ଆସୁଛି। ଏସବୁ ଗୋଟେ ଯଦି କହିବା ଗୋଳମାଳିଆ ପରିସ୍ଥିତି ରହିଛି, ଆଉ ଏସବୁରୁ ପର୍ଦ୍ଦା କେବେ ହଟିବ ଆଉ ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ କେବେ ପହଞ୍ଚିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।